ନାଉଗାଁ ବ୍ଲକରେ ଦେବୀ ନ୍ୟଚୁରାଲ୍ସ ରାଇସ୍ ମିଲ୍ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଖଇରାବସ୍ତା ନିକଟରେ ନୂତନ ଦେବୀ ନ୍ୟଚୁରାଲ୍ସ ରାଇସ୍ ମିଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ପ୍ରତାପ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅବିତା ସ୍ୱାଇଁ, ନୂଆଗାଁ ସରପଞ୍ଚ ଦୋଳଗୋବିନ୍ଦ ରାଉଳ, ଅଲଣା ସରପଞ୍ଚ ଚନ୍ଦ୍ରମଣି ବେହେରା, ଅନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହିଥିବାର ଦେଖାଯାଇଛି। ତେବେ ଏହି ମିଲ୍ 4 ଘଣ୍ଟା ମଧ୍ୟରେ 12 ଟନ୍ ଚାଉଳ ଉତ୍ପାଦନ କରିବାର କ୍ଷମତା ରହିଥିବା ସୂଚନା ମିଳିଛି। ଏହି ଉଦ୍ଘାଟନୀ ଉତ୍ସବରେ ନାଉଗାଁ ବ୍ଲକର 16ଟି ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିବା ଦେଖାଯାଇଛି।
ଦେଖନ୍ତୁ, ଆମର ସରକାର ଚାଷୀର ସରକାର। କୃଷକର ଉନ୍ନତି ହେଲେ ଏ ଦେଶର, ଏ ରାଜ୍ୟର ଉନ୍ନତି ହୋଇପାରିବ। କାରଣ 80 ଭାଗ ଲୋକ ଗାଁରେ ରହୁଛନ୍ତି। ଗାଁରେ ରହୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି କୃଷକ। କୃଷିଜୀବୀ ହେଇଥିବା ହେତୁ କୃଷକର ଯେତେ ଉନ୍ନତି ହେବ, ସେ ସ୍ୱାଭାବିକ ଭାବରେ ଆମ ଅଞ୍ଚଳର ସେତିକି ଉନ୍ନତି ହେବ। ମୁଁ ଇଏ ଯେଉଁ ମିଲ୍ ଯେ କରିଛନ୍ତି, ଦେବୀ ରାଇସ୍ ମିଲ୍, ସେ ବାବୁଙ୍କୁ ଧନ୍ୟବାଦ ଦେବି। ଈଶ୍ୱର ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆମ ଅଞ୍ଚଳର ବିକାଶରେ, ଆମ ଅଞ୍ଚଳର ସେବାରେ ସେ ଏମିତି ଲାଗନ୍ତୁ। ଚାଷୀ ଭାଇମାନଙ୍କର ଏବଂ ବେକାର ଯୁବକମାନଙ୍କର ଉନ୍ନତିରେ ତାଙ୍କର ଯୋଗଦାନ ରହୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ନରୋତ୍ତମ ପାତ୍ର, ଏ ଦେବୀ ନ୍ୟାଚୁରାଲ୍ସ ପ୍ରାଇଭେଟ୍ ଲିମିଟେଡ଼ର ମୁଁ ଜଣେ ଡାଇରେକ୍ଟର।
ଏଠି ଯେଉଁ ରାଇସ୍ ମିଲ୍ ହେଲା, ଏଥିରେ ଲୋକମାନେ କ'ଣ, ଚାଷୀମାନେ କ'ଣ ଉପକୃତ ହେଇପାରିବେ? ଆପଣ ତା ଉପରେ ଟିକେ ସମୀକ୍ଷା।
ଚାଷୀମାନେ ଆଜ୍ଞା ବହୁତ ଉପକୃତ ହେବେ। ଜଗତସିଂହପୁର ଜିଲ୍ଲା ଅଭାବୀ ବିକ୍ରିର ଜିଲ୍ଲା। ଏଇଠି ରାଇସ୍ ମିଲ୍ ବହୁତ କମ୍। ସେ ପାଇଁ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବରଗଡ଼ରୁ, ସମ୍ବଲପୁରରୁ ମିଲର ଆସି ଏଇଠୁ ଧାନ ନେଇକି ଯାଉଥିଲେ, ଯେଉଁଥିପାଇଁ ସରକାରଙ୍କୁ ବହୁତ ଲସ୍ କରିବାକୁ ପଡ଼ୁଥିଲା। ଆଚ୍ଛା, ସବୁ ଧାନ ସେମାନେ ଉଠେଇ ପାରନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ଆପଣଙ୍କର ଆନ୍ଧ୍ରା, ବେଙ୍ଗଲକୁ ମଧ୍ୟ ବିକି ଦେଉଥିଲେ। ତେଣୁ ଏ ରାଇସ୍ ମିଲ୍ ଆସିଲା ପରେ ଆପଣଙ୍କର ଚାଷୀମାନେ ଲୋକାଲର ପ୍ଲସ୍ ଏ ଅଞ୍ଚଳର ସମସ୍ତ ଚାଷୀମାନେ ଉପକୃତ ହେବେ। ସବୁ ଧାନ ସରକାର ନେବେ, ତେଣୁ ସମସ୍ତଙ୍କୁ ବହୁତ ଫାଇଦା ହେବ।
ଜଗତସିଂହପୁର କୁନାଭରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।